ଦ୍ୱାର। ଜଣେ ଦୁଃଖୀ ଭକ୍ତ କହୁଛି, ହେ ଜଗନ୍ନାଥ, ଜଗତର ନାଥ ପ୍ରଭୁ କାଳିଆ ସାଆନ୍ତ, ତୋର ସେଇ ଚାରି ଦ୍ୱାର ମଧ୍ୟରୁ ଆଉ ଗୋଟିଏ ଦ୍ୱାର, ପଞ୍ଚମ ଦ୍ୱାର ଖୋଲିଦେ କାଳିଆ, ଯେଉଁଥିପାଇଁ ସମସ୍ତ ଦୁଃଖୀ ରଙ୍କି ତୋର ଦର୍ଶନ କରିପାରିବେ। ଭକ୍ତ ଏତି ଗୁହାରି। ପଞ୍ଚମ ଦୁଆର
ବୋଲ ବୋଲ।
ଖୋଲିଦେ କାଳିଆ, ଦେ କାଳିଆ। ପଞ୍ଚମ ଦୁଆର ଖୋଲିଦେ କାଳିଆ, କାଳିଆ। ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଦେଉଳ ତୋର, ବଡ଼ ଦେଉଳ ତୋର, ଦୁଃଖ ନାଶନ ତୁ ସେ ଦୁଆର ହେ, କେବଳ ଦୁଃଖୀଙ୍କ ଦ୍ୱାର, ଦ୍ୱାର। ପଞ୍ଚମ ଦୁଆର ଖୋଲିଦେ କାଳିଆ,
ପଞ୍ଚମ ଦୁଆର ଖୋଲିଦେ କାଳିଆ।
ପଞ୍ଚମ ଦୁଆର ଖୋଲିଦେ କାଳିଆ।
ପଞ୍ଚମ ଦୁଆର ଖୋଲିଦେ କାଳିଆ।
ବଡ଼ ଦେଉଳ ତୋର, ବଡ଼ ଦେଉଳ ତୋର।
ପଞ୍ଚମ ଦୁଆର ଖୋଲିଦେ କାଳିଆ। ପଞ୍ଚମ ଦୁଆର ଖୋଲିଦେ କାଳିଆ।
ବଡ଼ ଦେଉଳ
ତୋର, ବଡ଼ ଦେଉଳ ତୋର, ପଞ୍ଚମ ଦୁଆର ଖୋଲିଦେ କାଳିଆ। ପଞ୍ଚମ ଦୁଆର ଖୋଲିଦେ କାଳିଆ।
ଦୁଃଖ ନାଶନ ତୁ ସେ ଦୁଆର ହେଉ,
ଦୁଃଖ ନାଶନ ତୁ ସେ ଦୁଆର ହେଉ।
ଦୁଃଖ ନାଶନ ତୁ ସେ ଦୁଆର ହେଉ,
ଦୁଃଖ ନାଶନ ତୁ ସେ ଦୁଆର ହେଉ।
କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲିଦେ କାଳିଆ, ପଞ୍ଚମ ଦୁଆର ଖୋଲିଦେ କାଳିଆ। ବଡ଼ ଦେଉଳ ତୋର, ବଡ଼ ଦେଉଳ ତୋର।
ପଞ୍ଚମ।
କାଳିଆ।
ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କାହିଁକି ବୁଝିବ।
ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା,
ସୁଖୀ ଯେ କାହିଁକି ବୁଝିବ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ଦୁଃଖୀ
ମଣିଷର ଇଜ୍ଜତ କେତେ ନା ମହତ କେତେ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ମୋ ପାଇଁ ତେଣୁ କାଳିଆରେ ତୋର,
ମୋ ପାଇଁ ତେଣୁ କାଳିଆରେ ତୋର,
ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ପହଡ଼ କେତେ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ଇଜ୍ଜତ କେତେ ନା ମହତ କେତେ। ବୋଲେ ପ୍ରେମ ସେ ଜଗନ୍ନାଥ।
ରାଧେ।